ଆଜି ହେଉଛି ବିଶ୍ୱ ମଧୁମେହ ଦିବସ। ପ୍ରତିବର୍ଷ ନଭେମ୍ବର 14 ତାରିଖ ଦିନ ଜନସାଧାରଣଙ୍କ ମଧ୍ୟରେ ମଧୁମେହ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ ରଖାଯାଇ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଥାଏ। ଆଜି କଟକ ସହରର ବିଭିନ୍ନ ସଂସ୍ଥା ଏବଂ ସଂଗଠନ ପକ୍ଷରୁ ଏସ୍ସିବି ମେଡିକାଲର ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି। ସାମ୍ପ୍ରତିକ ବିଶ୍ୱରେ ମଧୁମେହ ରୋଗ ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ଭାରତ ଭଳି ରାଷ୍ଟ୍ରରେ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିଦିନ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମଧୁମେହ ରୋଗ ଏକ ବଂଶଗତ ରୋଗ। ପ୍ରାଥମିକ ସ୍ତରରୁ ଏହି ରୋଗର ଚିକିତ୍ସା କଲେ ରୋଗୀମାନେ ନିଜକୁ ସୁସ୍ଥ ସବଳ ରଖିପାରିବେ। ନିୟମିତ ଭାବରେ ଔଷଧ ସେବନ କରିବା, ବ୍ୟାୟାମ କରିବା ଏବଂ ଗରିଷ୍ଠ ଖାଦ୍ୟରୁ ନିବୃତ୍ତ ରହିଲେ ଏହି ରୋଗର ଉପଶମ ମିଳିବ। ତେଣୁ ଜନସାଧାରଣଙ୍କ ମଧ୍ୟରେ ଏହି ରୋଗ ପ୍ରତି ସଚେତନ ରହିବା ପ୍ରାସଙ୍ଗିକତା ରହିଛି। ବିଶ୍ୱ ମଧୁମେହ ଦିବସ ଅବସରରେ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲଠାରେ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ବହୁ ବିଶିଷ୍ଟ ଚିକିତ୍ସକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଶୋଭାଯାତ୍ରାରେ ବିଧାୟକ ମହମ୍ମଦ ମୁକିମ, ମେୟର ସୁଭାଷ ସିଂ, ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ପ୍ରଫେସର କେ ଏମ୍ ପଡ଼ିଆରୀ, ରମେଶ ଗୋଏନକା, ଦିନେଶ ଦୋଷୀ, ବସନ୍ତ ସାହୁ, ରଞ୍ଜନ ବିଶ୍ୱାଳ, ପ୍ରଫେସର ଅରୁଣ କୁମାର ଚୌଧୁରୀ, ଡକ୍ଟର ଅନଙ୍ଗ ଦ୍ୱିବେଦୀ, ପ୍ରସଞ୍ଜିତ ମହାନ୍ତି, ପ୍ରଫୁଲ୍ଲ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଭିନ୍ନ ବିଭାଗର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ପ୍ରତିବର୍ଷ ଏଇଟା ହେଇ ଆସୁଛି, ଆଜି ମଧ୍ୟ ଏଇଟା ପାଳନ କରାଯାଉଛି। ଆଜି ଗୋଟେ ଶୁଭ ଦିନ, ୱାର୍ଲଡ ଡାଇବେଟିକ୍ ଡେ, ତା ସହିତ ନେହେରୁଙ୍କର ଜନ୍ମଦିନ ଏବଂ ଆଜି ହେଉଛି ଶିଶୁ ଦିବସ। ତେଣୁ ଆଜି ଦିବସରେ ଗୋଟେ ଭଲ ଲାଗୁଛି, ସକାଳୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ନେତୃବର୍ଗ ଏବଂ ସେଲିବ୍ରିଟିମାନେ ଏଇ ୱାକ୍ରେ ଜଏନ୍ କଲେ। ଏଇଥିପାଇଁ ଗୋଟେ ମେସେଜ୍ ଦେବା ପାଇଁ ଯେ ଆୱାରନେସ୍, ଏସ୍ସିବି ଯେଉଁଟା ଆମର ହେଉଛି ଯେ ସ୍ୱାସ୍ଥ୍ୟର ପ୍ରାଣକେନ୍ଦ୍ର ଏସ୍ସିବି ମେଡ଼ିକାଲ, ସେଠୁ ଗୋଟେ ରାଲି ଆସିଲା ଜୟନ୍ତ ପଣ୍ଡାଙ୍କ ଘର ପର୍ଯ୍ୟନ୍ତ, ଏଇ ପଡ଼ିଆ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କର ବାସସ୍ଥାନ ପର୍ଯ୍ୟନ୍ତ। ଇଏ ଗୋଟେ ଆୱାରନେସ୍ କ୍ରିଏଟ୍ କଲା ଲୋକମାନଙ୍କ ମଧ୍ୟରେ ଯେ ଡାଇବେଟିକ୍କୁ ହରାନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ। କାରଣ ଚାଲିବା ଦ୍ୱାରା ଆମର ସୁସ୍ଥତା ରହିବ ଏବଂ ଖାଦ୍ୟପେୟରେ ମଧ୍ୟ ଆମେ ଯଦି ସୁସ୍ଥ, ଆମ ଖାଦ୍ୟପେୟକୁ ଯଦି ଭଲ ଭାବରେ ଗ୍ରହଣ କରିବା, ଆମକୁ ସୁସ୍ଥ ରହିବା, ବ୍ୟାୟାମ କରିବା, ସୁସ୍ଥ ରହିବା ଏବଂ ଜୀବନଶୈଳୀକୁ ଯଦି ଭଲ ଭାବରେ ଆମେ ପରିଚାଳିତ କରିବା, ତାହେଲେ ଅନିଦ୍ରାରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ରାତି ଅନିଦ୍ରା ରହିବା ନାହିଁ, ମୋବାଇଲ ବେଶୀ ସମୟ ବ୍ୟବହାର କରିବା ନାହିଁ। ତେଣୁ ଆମେ କ'ଣ କରିବା ଯେ ଶୀଘ୍ର ଶୋଇବା ଏବଂ ଉଠିବା, ବ୍ୟାୟାମ କରିବା ଏବଂ ରୀତିମତ ଜୀବନରେ ଲାଇଫଷ୍ଟାଇଲକୁ ବଦଳିବା, ଜୀବନଶୈଳୀ ଯଦି ବଦଳିବା, ତାହେଲେ ନିଶ୍ଚିତ ମଧୁମେହ ରୋଗରୁ ଆଜି ଆମେ ବଞ୍ଚିତ ହୋଇପାରିବା।
ଦିବସ ଯାହାକୁ ବିଶ୍ୱ ଆଜି ସାରା ବିଶ୍ୱରେ ପାଳନ କରୁଛି। ଆଉ ଆଜିର ମେସେଜ ହେଲା, ୟୁନାଇଟେଡ୍ ନେସନ୍ ଜାତିସଂଘର ମେସେଜ ହେଲା ଯେ ଆମେ ଯେଉଁ ବିଶ୍ୱ ମଧୁମେହର ଯେଉଁ ଚିକିତ୍ସା ସମସ୍ତଙ୍କ ପାଖକୁ କେମିତି ପହଞ୍ଚି ପାରିବୁ। ଏହି ବିଷୟରେ ଆଜି ଗୋଟେ ବିରାଟ ରାଲିର ଆୟୋଜନ କଟକ ସହରରେ ହେଇଥିଲା। ସମାଜର ବିଭିନ୍ନ ବର୍ଗରୁ ଲୋକମାନେ ଏଠାରେ ଯୋଗ ଦେଇଥିଲେ। ଫିଲ୍ମ ଷ୍ଟାରଠୁ ଆରମ୍ଭ କରି ଡକ୍ଟରମାନେ ଆଉ ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ହେଇଥିଲା। ଜୟନ୍ତ ପଣ୍ଡାଙ୍କର ନେତୃତ୍ୱରେ ଏ ରାଲି କରାହେଇଥିଲା। ଏସ୍ସିବି ଯାହାକି ଆପଣ ଜାଣିଛନ୍ତି ଓଡ଼ିଶାର ଗୋଟେ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନ, ଆଜି ଏ ବାର୍ତ୍ତା ଦେଉଛି ଯେ ଆପଣ ଡାଇବେଟିସ୍ ସାଙ୍ଗରେ ଆପଣ ବଞ୍ଚିପାରିବେ। ଡାଇବେଟିସ୍ ଔଷଧ ସେବନ କରି। ଏ ଡାଇବେଟିସ୍ ଏକ ରୋଗ ନୁହେଁ, ଏହା ଏକ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସିଥାଏ, ଯେଉଁ ବିକାର ଆସିଥାଏ, ତାର ଯଦି ଆମେ ଠିକ୍ ଚିକିତ୍ସା କରିପାରିବା, ନିଶ୍ଚିତ ଭାବରେ ଡାଇବେଟିସ୍କୁ ସାଙ୍ଗରେ ରଖି ଜୀବନଶୈଳୀରେ ପରିବର୍ତ୍ତନ ଆଣିକି ଆମେ ନିଶ୍ଚିତ ଭାବରେ ବହୁ ବର୍ଷ ବଞ୍ଚିପାରିବା। ଯେତେବେଳେ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଆମେ ଭଲ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା, ଏକ୍ସରସାଇଜ୍ କରିବା, ଔଷଧ ସେବନ କରିବା, ତାଦ୍ୱାରା ଆମର ସାମଗ୍ରିକ ଶରୀରରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ଡାଇବେଟିସ୍କୁ ଆମର ବନ୍ଧୁ ଭାବରେ ଭାବିକି ଆମକୁ ତା ସହିତ ଦୀର୍ଘକାଳୀନ ଜୀବନ ବଞ୍ଚେଇ ପାରିବା। କିନ୍ତୁ ଯଦି ତାକୁ ଅବହେଳା କରେ, ତାହା ଗୋଟେ ରୋଗରେ ପରିଣତ ହେବ। ଏଇ ଜିନିଷକୁ ଆମେ କରିବାକୁ ଦେବାନି। ଡାଇବେଟିସ୍ ସହିତ ପ୍ରତିହତ କରିବା, ଡାଇବେଟିସ୍ ସହିତ ବଞ୍ଚିବା ଆଉ ବହୁତ ଦିନ ବଞ୍ଚିବା। ଏଇ ଯେଉଁ ମେସେଜ ଆଜି କଟକ ସହର ସାରା ବିଶ୍ୱକୁ ଦେଇଛି, ଓଡ଼ିଶାକୁ ଦେଇଛି, ଆଜି ଏହାର ଗୋଟେ ବହୁତ ବଡ଼ ରାଲି କରିକି ଆର ମେସେଜ ଆୱାରନେସ୍ ରହିଛି। ସେଥିପାଇଁ ଡକ୍ଟର ଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଦେବି। ଆଉ ମିଳିତ ଜାତିସଂଘ ତରଫରୁ ମଧ୍ୟ ଏଇ ଯେଉଁ ଡାଇବେଟିସ୍ ଦିବସ ପାଳନ କରାହେଇଛି କଟକରେ, ଓଡ଼ିଶାରେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଶୁଭ ବାର୍ତ୍ତା ତାଙ୍କୁ ଦେଇସାରିଛୁ, ଧନ୍ୟବାଦ ଦେଇସାରିଛୁ।
14ରେ ଗୋଟେ ବିଶ୍ୱ ମଧୁମେହ ଦିବସ ସେଲିବ୍ରେଟ୍ କରିଥାଉ। ତାର ଉଦ୍ଦେଶ୍ୟ ହେଲା, ଆମର ସମ୍ପୂର୍ଣ୍ଣ ସତର୍କତା ସତ୍ତ୍ୱେ ମଧୁମେହ ବଢ଼ି ଚାଲିଛି। ଭାରତରେ 9-10 କୋଟି ରୋଗୀ ଅଛନ୍ତି, ଆଉ ଆସନ୍ତା 10-15 ବର୍ଷରେ ତାହା ପାଖାପାଖି 15 କୋଟିରେ ପହଞ୍ଚିବାର ରିସ୍କ ରହିଛି। ଆମେ ସଠିକ୍ ଖାଦ୍ୟ ଖାଉନେ, ସଠିକ୍ ବ୍ୟାୟାମ କରୁନେ, ଶୋଉନେ ଠିକ୍, ଆମ ମୋବାଇଲ, କମ୍ପ୍ୟୁଟର ଆଉ ଲ୍ୟାପଟପ୍ର ବ୍ୟବହାର ବେଶୀ, ନିଶା ବେଶୀ, ମେଦ ବହୁଳତା ବେଶୀ, କୋଲେଷ୍ଟ୍ରଲ୍ ବେଶୀ, ବ୍ଲଡ଼ ପ୍ରେସର ବେଶୀ। ତାକୁ ଯଦି ଆମେ ନିୟନ୍ତ୍ରଣ କରିବାନି, ଏଇ ସବୁ ସମସ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ପନିପରିବା ଖାଇବା, ସଲାଡ଼ ଖାଇବା, ସବୁଦିନ 30 ମିନିଟ୍ ବ୍ୟାୟାମ କରିବା, ଶୋଇବା 7 ଘଣ୍ଟା, ତେଲ କମ୍ ଖାଇବା, ଛଣାଛଣି ନନଭେଜ୍ କମ୍ ଖାଇବା, ଚିନ୍ତାମୁକ୍ତ ରହିବା ଆଉ ଯୋଗ ପ୍ରାଣାୟାମ ସହ ଆମେ ଜୀବନ ଧାରଣକୁ ସଠିକ୍ ରଖିବା, ନିଶା ବର୍ଜନ କରିବା, ତାହେଲେ ଡାଇବେଟିସ୍ ଭଳି ରୋଗକୁ ପ୍ରତିହତ କରିପାରିବା। ୟାର ବାର୍ତ୍ତା ଦେଇଥାଏ ବିଶ୍ୱ ମଧୁମେହ ଦିବସ। ନଭେମ୍ବର 14ରେ ଆମେ ପାଳନ କରିଥାଉ ପ୍ରତ୍ୟେକ ବର୍ଷ, ଆଜି ମଧ୍ୟ ପାଳନ କରୁଛୁ। ଏଇଟା SCB medical କଲେଜରୁ ଆମେ ବାହାରି ଆଜି ଏଇ ତୁଳସୀପୁରକୁ ଆସିଛୁ। ତୁଳସୀପୁର ହେଲା ସ୍ପୋର୍ଟସର ହବ୍। ଆପଣ ଜାଣିଛନ୍ତି, ଆମର ବାରବାଟୀ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍, ବାରବାଟୀ ଫୋର୍ଟ, ସବୁ ସ୍ପୋର୍ଟସ ହଷ୍ଟେଲଠୁ ଆରମ୍ଭ କରିକିରି କମ୍ପ୍ଲେକ୍ସ ଏଠି ଅଛି। ଆଉ SCB medical college ହେଲା ଆମର ଚିକିତ୍ସାର ଗୋଟେ ପ୍ରାଣକେନ୍ଦ୍ର, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର। ତ ଏଇ ଦୁଇଟା ସ୍ଥାନକୁ ରିଲେଟ୍ କରି ଆମେ ଗତ 10-12 ବର୍ଷ ହେଲାଣି ଏଇ ୱାକ୍କୁ କଣ୍ଟିନ୍ୟୁ କରୁଛୁ। କେବଳ କୋଭିଡ଼ ସମୟରେ ମଝିରେ ଟିକେ ବନ୍ଦ କରିଥିଲୁ। ଆଉ ସେଇ ଆୱାରନେସ୍ ସମସ୍ତେ ନିଅନ୍ତି, ସ୍ପେଶାଲି ୟଙ୍ଗଷ୍ଟର୍ସ ଆସନ୍ତି, ବହୁତ ଆମ୍ୟୁଜ୍ କରନ୍ତି ଆଉ ଜୁମ୍ବା କରନ୍ତି, ବ୍ୟାୟାମ କରନ୍ତି। ଆଉ ତାହା ବର୍ଷେ ଯାଏଁ ତା ମେମୋରି ସତେଜ ଥାଏ। ବର୍ଷେ ପରେ ପୁଣି ଆମେ ଆସି ଏଠି କରିବୁ ନଭେମ୍ବର 14 2024ରେ। ତେଣୁ ଏଠି ଆମ ସାଥିରେ ଆମର ମେୟର, MLA, ଆମ ପ୍ରଫେସର୍ସ, ଡିନ୍, ସୁପରିଟେଣ୍ଡେଣ୍ଟ ଆଉ RSSDIର ଚେୟାରମ୍ୟାନ୍, ସେକ୍ରେଟାରୀ ଙ୍କଠୁ ଆରମ୍ଭ କରିକିରି ଫିଲ୍ମ ଷ୍ଟାର ଯେମିତିକି ସବ୍ୟସାଚୀ, ଅର୍ଚ୍ଚିତା, ଶ୍ରୀତମ, କୁନା ଭାଇ, ଅନେକ ଫିଲ୍ଡରୁ engineers, doctors, celebrities, Cuttack club, Lions club ଆଉ ରୋଟାରୀ କ୍ଲବ୍ର ମେମ୍ବର୍ସ, API, IMA, CCDSI ଆଉ RSSDIର ମେମ୍ବର୍ସ, ଏମିତିକି ଆମର medical students, PG students, nursing students, ପ୍ରତ୍ୟେକ କ୍ଷେତ୍ରରୁ ୱାକର କ୍ଲବ୍ରୁ ଆରମ୍ଭ କରିକି ଆମର ଲାୟନ୍ସ କ୍ଲବ୍ ଯାଏଁ, APIଠୁ ଆରମ୍ଭ କରିକିରି ଆମର RSSDI ଯାଏଁ ଆଉ କଟକ କ୍ଲବ୍ଠୁ ଆରମ୍ଭ କରିକିରି ଆମ CCDSI ଯାଏଁ ପ୍ରତ୍ୟେକ ଅର୍ଗାନାଇଜେସନରୁ ମେମ୍ବର୍ସ ଅଛନ୍ତି।
ପାର୍ଟିସିପେଟ୍ କରିଛନ୍ତି ଆପଣ?
ପାଖାପାଖି 2000 ଲୋକ ଏଇ ୱାକ୍ରେ ଯୋଗଦାନ କରିଛନ୍ତି। ଆଉ ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ସମସ୍ତେ ଚାଲନ୍ତୁ, ସଠିକ୍ ଜୀବନ ଧାରଣ ରଖନ୍ତୁ ଆଉ ସୁସ୍ଥ ରହନ୍ତୁ।
କଟକରୁ ପରମ ନାୟକଙ୍କ ରିପୋର୍ଟ, ଆମେ ଟିଭି।